ବନ୍ଧୁମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଚ୍ୟାନେଲ କଥାମୃତକୁ। ମୁଁ ଆଜି ନେଇ ଆସୁଛି ଆପଣମାନଙ୍କ ପାଇଁ ଶ୍ରୀମତୀ ପ୍ରତିଭା ରାୟଙ୍କ କାଳଜୟୀ ଉପନ୍ୟାସ ଯାଜ୍ଞସେନୀର ଅଧ୍ୟାୟ 43। ଓଡ଼ିଶାର ପ୍ରତ୍ୟେକ ନରନାରୀମାନଙ୍କୁ ମୋର ଅନୁରୋଧ, ସମୟ ବାହାର କରି ଥରେ ଉପନ୍ୟାସ ଯାଜ୍ଞସେନୀ ନିଶ୍ଚୟ ଶୁଣନ୍ତୁ। ଆମର ଜୀବନଶୈଳୀରେ ପ୍ରଭାବ ପଡ଼ିବା ଭଳି ଅତି ସୁନ୍ଦର ହୃଦୟସ୍ପର୍ଶୀ ଶିକ୍ଷା ଅଛି, ଆପଣମାନଙ୍କୁ ନିଶ୍ଚୟ ପ୍ରଭାବିତ କରିବ। ଆଶା କରୁଛି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଜ୍ଞସେନୀର ପ୍ରତ୍ୟେକ ଅଧ୍ୟାୟ ନିଶ୍ଚୟ ଶୁଣିବେ। ଆସନ୍ତୁ ଶୁଣିବା। ଓଁ ନମୋ ଭଗବତେ ବାସୁଦେବାୟ। ସେଦିନ ଝରଣା ଜଳରେ ମୋ ନିଜର ପ୍ରତିବିମ୍ବ ଦେଖି ମୁଁ ମୁଗ୍ଧ ହେବି କ'ଣ, ଶଙ୍କିତ ହୋଇପଡ଼ୁଥାଏ। ମନେ ହେଉଥାଏ କେହି ବଳବନ୍ତ ପୁରୁଷ ମୋ ରୂପଲୋଭରେ ଅକସ୍ମାତ୍ ପହଞ୍ଚି ବଳାତ୍କାର କରିବ ନାହିଁ ତ? ବଳାତ୍କାର ଆଉ ଅନାଚାରରେ ଏ ସଂସାର ତ ଚାଲିଛି। ହଠାତ୍ ଜଣେ ଶବର ଯୁବକ ଧାଇଁ ଧାଇଁ ମୋ ନିକଟରେ ପହଞ୍ଚିଲା। କହିଲା, ମା, ଜଣେ ସୁନ୍ଦର ଯୁବକ ଅରଣ୍ୟ ଭିତରେ ପଡ଼ିଛି। ତାଙ୍କ ଶରୀର ଓ କର୍ଣ୍ଣରୁ ରକ୍ତ ଝରୁଛି। ତାଙ୍କ ମୁଣ୍ଡରେ ରାଜମୁକୁଟ ଅଛି। ରକ୍ତ ଝରୁଥିବା ଅବସ୍ଥାରେ ସେ ଅରଣ୍ୟରେ ବୁଲି ଶିକାର କରୁଥିଲେ। ଶରୀରରୁ ରକ୍ତ ଝରିବାକୁ ଭ୍ରୂକ୍ଷେପ ନ କରି ଅପୂର୍ବ ବୀରତ୍ୱ ସହକାରେ ଏକ ମହାବଳ ବ୍ୟାଘ୍ର ଶିକାର କରିଥିଲେ। ମାତ୍ର ଅକସ୍ମାତ୍ ଏକ ବିଷଧର ସର୍ପଦଂଶନରେ ସେ ମୂର୍ଚ୍ଛିତ ହୋଇପଡ଼ିଛି। ଆମମାନଙ୍କର ସମସ୍ତ ଜଡ଼ିବୁଟି ମନ୍ତ୍ରତନ୍ତ୍ର ବିଫଳ ହୋଇଛି। ତାଙ୍କ ଶରୀରର ରୁଧିରରେ କାଳକୂଟ ବିଷ ମିଶିଯାଉଛି। ତାଙ୍କର ଜୀବନ ବିପନ୍ନ। ମହର୍ଷି ବିପ୍ରପାଦ କହିଲେ, ପଶୁପକ୍ଷୀ ଜୀବଜନ୍ତୁଙ୍କୁ ବଶୀକରଣ କରିବାର ଶକ୍ତି ତମ ପାଖରେ ଅଛି। ତମେ ନିର୍ଦ୍ଦେଶ ଦେଲେ ବିଷଧର ସର୍ପଟି ଯୁବକଙ୍କ କ୍ଷତସ୍ଥାନରୁ ବିଷ କାଢ଼ି ନେବ ଏବଂ ସେ ନବଜୀବନ ଲାଭ କରି ବଞ୍ଚି ଉଠିବେ। ଦୈତ୍ୟବନର ମହାବଳ ନରଭକ୍ଷକ ବ୍ୟାଘ୍ରକୁ ମାରି ସେ ଆମର ବହୁତ ଉପକାର କରିଛନ୍ତି। ତାଙ୍କର ଯଦି ଏପରି ଭାବରେ ମୃତ୍ୟୁ ହୁଏ, ତେବେ ଦୈତ୍ୟବନକୁ କେହି ଆସିବେ ନାହିଁ। ମୁଁ ବିନା ବାକ୍ୟ ବ୍ୟୟରେ ଯୁବକଙ୍କ ମୂର୍ଚ୍ଛିତ ଶରୀର ନିକଟରେ ପହଞ୍ଚି ସ୍ତମ୍ଭୀଭୂତ ହୋଇଗଲି। ଏ ତ ମହାବୀର ଦାତା କର୍ଣ୍ଣ। କବଚ କୁଣ୍ଡଳ ଦାନ କରି ତାଙ୍କ ଶରୀରରୁ ଏପର୍ଯ୍ୟନ୍ତ ମଧ୍ୟ ରକ୍ତକ୍ଷରଣ ବନ୍ଦ ହୋଇନାହିଁ। ତାଙ୍କୁ ଦେଖି ଭାବିଲି, ଯିଏ ଦାତା ସେ ବୋଧହୁଏ ନିଷ୍ଠୁର। ସେହିପରି ନିଷ୍ଠୁର ଓ କଠୋର ନହେଲେ ନିଜ ଶରୀର ଛେଦନ କରି କେହି କ'ଣ ଦାତା ହେବାର ଗୌରବ ନେଇପାରେ? ଏହି ଅଭିଶପ୍ତ ପୁରୁଷଟି ପ୍ରତି ମନରେ କେମିତି ମାୟା ହେଲା। ପରକ୍ଷଣରେ ମନେ ପଡ଼ିଗଲା ଅର୍ଜୁନକୁ ନିହତ କରିବାର ତାଙ୍କ ଅଟଳ ପ୍ରତିଜ୍ଞା। ଆଉ ଭୟ ଓ ଆଶଙ୍କାରେ କାରଣ ନାହିଁ। ଅଳ୍ପ କେତେକ ମୁହୂର୍ତ୍ତ ଭିତରେ ବିଷଜ୍ୱାଳାରେ କର୍ଣ୍ଣଙ୍କର ପ୍ରାଣବାୟୁ ଉଡ଼ିଯିବ। ତାପରେ ଅର୍ଜୁନ ନିଷ୍କଣ୍ଟକ, ପାଣ୍ଡବମାନେ ବିପଦମୁକ୍ତ। ଦୁର୍ଯ୍ୟୋଧନର ଶକ୍ତି ଓ ମନ୍ତ୍ରଣାଦାତା ହେଉଛନ୍ତି ଅର୍ଜୁନଙ୍କର ଚିରଶତ୍ରୁ କର୍ଣ୍ଣ। ତାଙ୍କର ମୃତ୍ୟୁ ପରେ ଦୁର୍ଯ୍ୟୋଧନ ନିଜେ ଆସି ପାଣ୍ଡବଙ୍କର ଶରଣ ପଶିବ ଓ ଇନ୍ଦ୍ରପ୍ରସ୍ଥ ସମେତ ହସ୍ତିନାପୁରର ରାଜଗାଦି ଫେରାଇ ଦେବ। ଭଲ ହେଲା, ଈଶ୍ୱର ଯାହା କରନ୍ତି ମଙ୍ଗଳ ପାଇଁ। କର୍ଣ୍ଣବଧ କରି ଅର୍ଜୁନ ମଧ୍ୟ ମାତା କୁନ୍ତୀଙ୍କ ମନରେ ଆଉ ଦାରୁଣ ଦୁଃଖ ଦେବାର ଅପରାଧ କରିବେ ନାହିଁ। ମାତ୍ର କେଜାଣି କାହିଁକି ମୁଁ ଦୁର୍ବଳ ହୋଇପଡ଼ୁଛି। ମୋ ଭିତରେ ମମତାମୟୀ ନାରୀଟି ମଣିଷର ଦୁଃଖ ଯନ୍ତ୍ରଣା ଓ ମୃତ୍ୟୁରେ କାତର ହୋଇଯାଉଛି। ମୋ ଭିତରେ ମାତା କୁନ୍ତୀଙ୍କର କାରୁଣ୍ୟ ବିଳପି ଉଠୁଛି। ମୁଁ ନିଜ ଅଜାଣତରେ ମାଟିଏ ହୋଇଯାଉଛି। ମୋ ସମ୍ମୁଖରେ ମଣିଷଟିଏ ମରଣ ଶେଯରେ ଶୋଇଛି। ତାର ଜୀବନ ମୁଁ ଫେରାଇ ଦେଇପାରେ। ସେ ପୁଣି ଏମିତି ସେମିତି ମଣିଷଟିଏ ନୁହେଁ। ସେ ପରମ ଶୌର୍ଯ୍ୟବନ୍ତ ବୀରପୁରୁଷ କର୍ଣ୍ଣ। ପୁଣି ସେ ମୋର ଜୀବନଦାତା। ମୁଁ ଭୁଲିଗଲି କର୍ଣ୍ଣ ମୋ ସ୍ୱାମୀଙ୍କର ଶତ୍ରୁ ବୋଲି। ମୁଁ ଭୁଲିଗଲି କର୍ଣ୍ଣ ମୋର ଦୁଃଖ, ଅପମାନ ଓ ଲାଞ୍ଛନାର କାରଣ ବୋଲି। ମୁଁ ଭୁଲିଗଲି କର୍ଣ୍ଣ ମୋ ଭବିଷ୍ୟତ ସୁଖପଥରେ କଣ୍ଟକ ବୋଲି। ମୁଁ ଦେଖୁଥିଲି ଜଣେ ବୀରପୁରୁଷଙ୍କୁ, କୁନ୍ତୀଙ୍କ ଧର୍ମପୁତ୍ର ଏବଂ ମୋର ଜୀବନଦାତା ମୂର୍ଚ୍ଛିତ ମଣିଷଟିକୁ। ମୁଁ କୋମଳ ସ୍ୱରରେ କାଳସର୍ପକୁ ମନ୍ତ୍ର ବୋଲି ଆହ୍ୱାନ କଲି। ସେ ଯେମିତି ମୋତେ ଅପେକ୍ଷା କରିଥିଲା। ମୋ ନିର୍ଦ୍ଦେଶରେ ସେ ବିଷହରଣ କରିନେଲା ଏବଂ ମୋ ଅନୁରୋଧରେ ପୁନଶ୍ଚ ଫେରିଗଲା। କର୍ଣ୍ଣଙ୍କର ସଂଜ୍ଞା ଫେରିଆସୁଥାଏ। ମୋର ନିର୍ଦ୍ଦେଶରେ ଶବର ଯୁବକ ଯୁବତୀମାନେ ମହୌଷଧିର ପାତ୍ର ଆଣି ତାର ରସ କର୍ଣ୍ଣଙ୍କ ଶରୀରରେ ଲେପନ କଲେ। ତାଙ୍କ ଶରୀରରୁ ରକ୍ତକ୍ଷରଣ ବନ୍ଦ ହୋଇଗଲା ଏବଂ ଅପୂର୍ବ ତେଜରେ ଅନୁପମ ଦିଶିଲା। କର୍ଣ୍ଣ ସଂଜ୍ଞା ପାଇ ଉଠି ବସିଲେ। ସେ ଭଲ କରି ଦୃଷ୍ଟି ତୋଳି ଚାହିଁବା ଆଗରୁ ମୁଁ ମୁହଁ ଫେରାଇ ଚାଲି ଆସିଲି। କର୍ଣ୍ଣଙ୍କ ଭଳି ଅହଙ୍କାରୀ ପୁରୁଷର କୃତଜ୍ଞତା ମଧ୍ୟ ଅହଙ୍କାର ଶୂନ୍ୟ ହୋଇନଥିବ। ତା'ର ଭାର ସହିବା ଅନ୍ତତଃ ମୋ ଶକ୍ତିର ବାହାରେ। ସେ ମୋର ଜୀବନଦାତା। ମୁଁ ଋଣ ଶୁଝିଛି ମାତ୍ର। କୃତଜ୍ଞତା ମୋର ପ୍ରାପ୍ୟ ନୁହେଁ। ଶୁଣିଲି କର୍ଣ୍ଣଙ୍କର ମଦ୍ରମଧୁର କଣ୍ଠସ୍ୱର। ସେ କହୁଛନ୍ତି, ଦେବୀ, ତମେ ଯିଏ ବି ହୁଅ, ତମେ ମୋର ନମସ୍ୟା, ମୋର ଜୀବନଦାତ୍ରୀ, ମୋର ଜନନୀ ସଦୃଶ୍ୟ। ଜନ୍ମଦାତ୍ରୀର ରୂପ ମୁଁ ଦେଖିନାହିଁ। ଜୀବନଦାତ୍ରୀର ରୂପ ଯେତିକି ଦେଖିଲି, ସେତିକିରେ ମୋର ଜୀବନ ଧନ୍ୟ ହୋଇଛି। ଏ ଅଧମ ଅଭିଶପ୍ତ ସନ୍ତାନର ସମସ୍ତ ଭୁଲ ଭ୍ରାନ୍ତି ଅପରାଧ କ୍ଷମା କରିଦିଅ। କାରଣ ତମେ ଜନନୀ, କ୍ଷମାଶୀଳା। ତମ ପାଖରେ ନହେଲେ ମଧ୍ୟ ଆଉ ଏକ ନାରୀ ପାଖରେ ମୁଁ ଅପରାଧ କରିଚାଲିଛି। ତାକୁ ଜଳାଇବା ପାଇଁ ମୋ ଭିତରେ ପ୍ରତିଜ୍ଞା ପ୍ରବଳ ହେଉଛି। କାରଣ ମୁଁ ପୁରୁଷ ଏବଂ ପୌରୁଷର ଅପମାନ ମୁଁ ଭୁଲିପାରୁନି, ମୃତ୍ୟୁ ପର୍ଯ୍ୟନ୍ତ ଭୁଲିବିନି। ଆଜି ମଧ୍ୟ ଦୁର୍ଯ୍ୟୋଧନକୁ ସଙ୍ଗରେ ନେଇ ମୁଁ ଆସିଥିଲି ଆମର ବିଭବ ଦେଖାଇ ତାକୁ ଜଳାଇବା ପାଇଁ। ଅଥଚ ମୁଁ ନିଜେ ବିଷଜ୍ୱାଳାରେ ଜଳି ଅଙ୍ଗାର ହୋଇଯାଇଥାନ୍ତି। ସେ ନାରୀ ଶକ୍ତିମୟୀ, ତେଣୁ ମୋର ନମସ୍ୟା। ମୁଁ ଚିରଦିନ ଶକ୍ତି ଓ ଶୌର୍ଯ୍ୟର ଉପାସକ। ଅଥଚ ଆଜି ମୁଁ ସେ ନାରୀକୁ ନ ଜଳାଇ ଫେରିଯାଇପାରୁନି। ଦେବୀ, ମୋତେ କ୍ଷମା କର। ମୁଁ ଦୂତ୍ରପଦରେ ଫେରି ଆସୁ ଆସୁ ଅନାୟାସରେ ବନପଥରେ ଅଶ୍ରୁ ଝରାଇ ଦେଇଥିଲି। କର୍ଣ୍ଣଙ୍କର ହୃଦୟର ନିଃସଙ୍କୋଚ ହାହାକାର ମୋର ଜନନୀ ହୃଦୟକୁ ସ୍ପର୍ଶ କରିଛି, ଝଙ୍କୃତ କରୁଛି ମନର ସୂକ୍ଷ୍ମତମ ତନ୍ତ୍ରୀକୁ। ମୁଁ ମନେ ମନେ କର୍ଣ୍ଣଙ୍କର ସମସ୍ତ ଅପରାଧ ଓ ଅବିଚାରକୁ କ୍ଷମା କରିଦେଲି। କାରଣ ଜନନୀ ହିଁ କେବଳ ସନ୍ତାନର ସବୁ ଅପରାଧ କ୍ଷମା କରିଦେଇପାରେ। ଆଶ୍ରମରେ ପହଞ୍ଚି ପାଣ୍ଡବମାନଙ୍କ ଆଗରେ କର୍ଣ୍ଣ ଏବଂ ଦୁର୍ଯ୍ୟୋଧନଙ୍କର ଦୈତ୍ୟବନକୁ ଆଗମନର ସମ୍ବାଦ ପ୍ରକାଶ କଲି ଏବଂ କର୍ଣ୍ଣଙ୍କୁ ଜୀବନଦାନ ଦେବା କଥା ବର୍ଣ୍ଣନା କଲି। ମୋ କଥା ଶୁଣି ଯୁଧିଷ୍ଠିର ଏବଂ ଅର୍ଜୁନ ସାଧୁ ସାଧୁ କହି ଅତ୍ୟନ୍ତ ଖୁସି ହେଲେ। ଯୁଧିଷ୍ଠିର କହିଲେ, ଯାଜ୍ଞସେନୀ ଆଜି ଆଉ ଏକ ପୁଣ୍ୟ କାର୍ଯ୍ୟ କଲେ। ଅର୍ଜୁନ କହିଲେ, କର୍ଣ୍ଣକୁ ବଧ କରିବାର ସୁଯୋଗ ଯାଜ୍ଞସେନୀଙ୍କ ଯୋଗୁଁ ମିଳିଲା। କର୍ଣ୍ଣ ଆଜି ମୃତ୍ୟୁମୁଖରେ ପଡ଼ିଥିଲେ ତାକୁ ମାରିବାର ଆନନ୍ଦ ଲାଭରୁ ମୁଁ ବଞ୍ଚିତ ହୋଇଥାନ୍ତି। ମୋର ବୀରତ୍ୱ ପୃଥିବୀବାସୀ ଜାଣିବାର ସୁଯୋଗ ପାଇନଥାନ୍ତେ। ତେଣୁ ଯାଜ୍ଞସେନୀ ଆଜି ଅତ୍ୟନ୍ତ ବୁଦ୍ଧିମତୀ ନାରୀର କାର୍ଯ୍ୟ କରିଛନ୍ତି। ଭୀମସେନ ରାଗିଯାଇ କହିଲେ, ଦ୍ରୌପଦୀ ପ୍ରଶଂସା ଶୁଣିବେ ବୋଲି ଆମର ଚିରଶତ୍ରୁକୁ ଜୀବନଦାନ ଦେଇ ତାର ସେବା ଶୁଶ୍ରୂଷା କରି ବାହା ବାହା ନେଉଛନ୍ତି। ଅଥଚ ଦ୍ରୌପଦୀ ଯୋଗୁଁ ହିଁ କର୍ଣ୍ଣ ଆମର ଚିରଶତ୍ରୁ। ଭୀମସେନଙ୍କ ବିଚାରଶୂନ୍ୟ ମନ୍ତବ୍ୟ ମୋତେ ଦୁଃଖ ଦେଲେ ମଧ୍ୟ ମୁଁ ନୀରବ ରହିଲି। ଭୀମସେନ ତ ଚିରଦିନ ଏମିତି। ଅଳ୍ପ ସମୟ ପରେ ଖବର ଆସିଲା, ଗନ୍ଧର୍ବରାଜ ଚିତ୍ରସେନଙ୍କ ହାତରେ ଦୁର୍ଯ୍ୟୋଧନ ବନ୍ଦୀ ହୋଇଛି। ଗନ୍ଧର୍ବରାଜ ଚିତ୍ରସେନ ଅପ୍ସରାମାନଙ୍କ ସହ ଦୈତ୍ୟବନର ସରୋବରରେ ଜଳକ୍ରୀଡ଼ା କରୁଥିବା ବେଳେ ଦୁର୍ଯ୍ୟୋଧନ ସେମାନଙ୍କର ଜଳକ୍ରୀଡ଼ାକୁ ଅଭଦ୍ର ଭଙ୍ଗୀରେ ଚାହିଁ ରହି କାମାତୁର ହୋଇଉଠିଥିଲା। ପ୍ରହରୀମାନଙ୍କ ବାରଣ ସତ୍ତ୍ୱେ ସେ ସେଠାରୁ ହଟି ନ ଯିବାରୁ ଦୁର୍ଯ୍ୟୋଧନ ସହ ଗନ୍ଧର୍ବମାନଙ୍କର ଯୁଦ୍ଧ ହେଲା। କର୍ଣ୍ଣ ଏ ଯୁଦ୍ଧରେ ଯୋଗ ନ ଦେଇ ଚାଲିଯିବାରୁ ଦୁର୍ଯ୍ୟୋଧନ ପରାସ୍ତ ହୋଇ ବନ୍ଦୀ ହୋଇଛି। ସମ୍ବାଦ ପାଇ ପାଣ୍ଡବ ପାଞ୍ଚ ଭାଇ ସଙ୍ଗେ ସଙ୍ଗେ ଚିତ୍ରସେନଙ୍କ ପାଖକୁ ଗଲେ ଏବଂ ବନ୍ଧୁ ଅର୍ଜୁନଙ୍କୁ ସେଠାରେ ଆବିଷ୍କାର କରି ଚିତ୍ରସେନ ଆନନ୍ଦିତ ହେଲେ। ଦୁର୍ଯ୍ୟୋଧନକୁ ମୁକ୍ତ କରିଦେବାକୁ ଅନୁରୋଧ କରି ଅର୍ଜୁନ କହିଲେ, ଦୁର୍ଯ୍ୟୋଧନର ଅଭଦ୍ର ଆଚରଣ ପାଇଁ ଆମେ କ୍ଷମା ମାଗୁଛୁ। ଆମର ବଡ଼ ଭାଇ ଯୁଧିଷ୍ଠିରଙ୍କ ଇଚ୍ଛା, ଆପଣ ସେମାନଙ୍କୁ ମୁକ୍ତ କରିଦିଅନ୍ତୁ। ଯେତେ ହେଲେ କୌରବମାନେ ଆମର ଭାଇ। ଆମେ ଏଠାରେ ଉପସ୍ଥିତ ଥାଉ ଥାଉ ସେମାନେ ବନ୍ଦୀ ହେବା ଆମ ବଂଶ ପ୍ରତି ଅପମାନ। ପୂର୍ବ ବନ୍ଧୁତ୍ୱ ସ୍ମରଣ କରି ମୋ ପାଇଁ ଆପଣ ସେମାନଙ୍କୁ ମୁକ୍ତି କରିଦିଅନ୍ତୁ। ଚିତ୍ରସେନ ଆଶ୍ଚର୍ଯ୍ୟ ହୋଇଯାଇ କହିଲେ, କି ଆଶ୍ଚର୍ଯ୍ୟ! ତମମାନଙ୍କୁ ଅପମାନିତ କରିବା ପାଇଁ ସେ ସୈନ୍ୟସାମନ୍ତ ଧରି ଏଠାକୁ ଆସିଥିଲା, ତାର ବିଭବ ଦେଖାଇବା ପାଇଁ। ତମର ପିତା ଇନ୍ଦ୍ର ସେ କଥା ଜାଣିପାରି ତାକୁ ପରାଭବ ଦେବା ପାଇଁ ମୋତେ ଏଠାକୁ ପଠାଇଥିଲେ। ଅଥଚ ତମେ ତା ପକ୍ଷ ନେଇ ତାର ମୁକ୍ତି ଭିକ୍ଷା କରୁଛ। ତାହା ହିଁ ତ ତାର ଉପଯୁକ୍ତ ଶାସ୍ତି। ଆମକୁ ବିଭବ ଦେଖାଇବା ପାଇଁ ଆସି ଆମରି ଦୟା ଓ ସାହାଯ୍ୟ ଯୋଗୁଁ ବନ୍ଦୀ ଜୀବନରୁ ମୁକ୍ତ ପାଇବାଠାରୁ ବଡ଼ ଅପମାନ ପୁରୁଷ ପକ୍ଷେ କ'ଣ ଥାଇପାରେ? ଅର୍ଜୁନ ହସି ହସି କହିଲେ। ଚିତ୍ରସେନ ଦୁର୍ଯ୍ୟୋଧନକୁ ମୁକ୍ତ କରିଦେଇ ପାଣ୍ଡବମାନଙ୍କର ପାଦଧୂଳି ନେବା ପାଇଁ ନିର୍ଦ୍ଦେଶ ଦେଲେ। ପାଣ୍ଡବମାନେ ମଧ୍ୟ ଚିତ୍ରସେନଙ୍କ ପାଦଧୂଳି ନେବା ପାଇଁ ଦୁର୍ଯ୍ୟୋଧନକୁ କହିଲେ ଏବଂ ଜୀବନ ଭୟରେ ଦୁର୍ଯ୍ୟୋଧନ ଉଭୟଙ୍କର ପାଦଧୂଳି ନେଇ ଚରମ ଲଜ୍ଜା ଓ ଅପମାନର ଗ୍ଲାନିରେ ହସ୍ତିନା ଫେରିଗଲେ। ଆଶ୍ରମରେ ପହଞ୍ଚି ଭୀମସେନ କହିଲେ, ଦେଖିଲେ ତ କର୍ଣ୍ଣର ଚଞ୍ଚକତା? ବନ୍ଧୁକୁ ବିପଦରେ ଛାଡ଼ିଦେଇ କିପରି ଖସିଗଲା? ଏ କ'ଣ ପୁରୁଷର କାର୍ଯ୍ୟ? ସହଦେବ ଗମ୍ଭୀର କଣ୍ଠରେ କହିଲେ, କର୍ଣ୍ଣ ଅହଙ୍କାରୀ, କିନ୍ତୁ କାମୁକ ବା ଲମ୍ପଟ ପ୍ରକୃତିର ପୁରୁଷ ନୁହେଁ। ତାଙ୍କ ଭଳି ସଚରିତ୍ର ପୁରୁଷ ଆର୍ଯ୍ୟାବର୍ତ୍ତରେ ବିରଳ। ଦୁର୍ଯ୍ୟୋଧନର ଅଭଦ୍ର ଆଚରଣ ତାଙ୍କୁ ଭଲ ନ ଲାଗିବାରୁ ସେ ଫେରିଯାଇଛନ୍ତି। ଦ୍ରୌପଦୀଙ୍କ ପ୍ରତି କେତେକ କାରଣରୁ ବିଦ୍ୱେଷ ଭାବ ଥିବାରୁ ତାଙ୍କୁ ସେ କେବେ ଅସୌଜନ୍ୟ ବ୍ୟବହାର ଦେଖାଇଛନ୍ତି। ମାତ୍ର କାମୁକତାଠାରୁ ସେ ବହୁ ଦୂରରେ। କର୍ଣ୍ଣ ମୋର ଚିରଶତ୍ରୁ, ଅଥଚ ତାଙ୍କ ପ୍ରତି ସମ୍ଭ୍ରମରେ ମଥାନତ କଲି। ବନ୍ଧୁମାନେ, ଯଦି ଆପଣମାନଙ୍କୁ ଶ୍ରୀମତୀ ପ୍ରତିଭା ରାୟଙ୍କ ଉପନ୍ୟାସ ଯାଜ୍ଞସେନୀର 43 ଅଧ୍ୟାୟଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ରାଧେ ରାଧେ, ନମସ୍କାର, ଜୟ ଜଗନ୍ନାଥ।